Friends, good evening.
ଏଇଟା ବୁଧବାର ଦିନର ସନ୍ଧ୍ୟାର ଭିଡ଼ିଓ।
ଏଇଟା ବୁଧବାର ଦିନର
ମୁଇଁ ଏଇଟା ଗୁରୁବାର ଲାଗି ପୂଜା କରବାର୍ ଲାଗି ସବୁ ଫଲ୍ ରେଡ଼ି କରିଦେଇଛେଁ। ଏଇଟା ଭୋଗ ଲଗାବାର୍ ଲାଗି ଦେଖୁନ୍, ଆଉ ସବୁ ଫୁଲ୍, ବେଲପତର, ଅଣ୍ଡା ଡାଲ ମାନେ ସବୁ ବାହାରୁ କିଣିବାକେ ହିଁ ପଡ଼ଲା। ଫୁଲ୍ ବି ସବୁ କିଛି ସବୁ ରେଡ଼ି କରିସାରିଲିନ ମୁଇଁ। ଦେଖୁନ୍ ଏଇଟା। ମୁଁ ଉଠିଲି ସକାଳେ, ଏଇଟା ପୂଜା କରୁଛେ ନା। ଦେଖୁନ୍, ଏଇଟା ପହିଲା ଦୀପ ଗୋଟେ ଜଲୁଛେ। ଫାର୍ଷ୍ଟ ମୁଁ ବାହାରେ କରିଦେଇ ସାରିଲି ନା ପୂଜା, ତାପରେ ବାହାରୁ ଭିତରକେ କରି ଆଣିଲି। ଏଇଟା ଭିତରେ ଏବେ କରମି। ଦେଖୁନ୍, ଏଇଟା ଆମେ ମୂର୍ତ୍ତିଟା ଭିତରେ ଉପରେ ଟିକେ ରଖିଛୁଁ, ତଲେ ଟିକେ ଥିଲେ ଭଲ ସୁବିଧା ଲାଗ୍ସି। ହେଲେ କିଛି ନାହିଁ, ବସ୍ କରିଦେମା ହେନ୍ତା। ଉପରେ ହିଁ ଅଛି ସୁବିଧା ଟିକେ, ପୂଜା କରବାର୍ ଲାଗି ଭଲ ସୁବିଧା ହେସି, ଉପରେ ଟିକେ ଅସୁବିଧା ହେସି। ହେଲେ ଫିର୍ ଜି ଏଇଟା ମୁଇଁ ଫାର୍ଷ୍ଟ ପୂଜା କଲି, କେବେ ନାଇଁ କରିଥି। ଆଘ ମା ସାଙ୍ଗେ ହେନ୍ତା ଦେଖୁଥିଲି ଛୋଟ ବେଲେ ଯେନ୍ତା କରୁଥିଲି। ଆଉ ଆଜି ଏଇଟା ପହିଲା ଆଉ ଫାର୍ଷ୍ଟ ପାଲିରେ ବି କଲି। ଆଉ ଇନ ଆମର୍ ଟିକେ ଜାଗା ଟିକେ ସର୍ଟ ଅଛେ, ନଡ଼ିଆ ତ ଟିକେ ନାଇଁ ଧରଲା, ହେଥିର୍ ଲାଗି ମୁଇଁ ସେଥିରେ ଦନା ଗୁଟେରେ ଫୁଲ୍ ଚାଉଲ୍ ଦେଇକିନା ଆଉ ଗୁଆ ଗୋଟେ ଦେଇକିନା କଏନ୍ ଗୋଟେ ଦେଲି ଆଉ କଲସ୍ ମଡ଼ାଲି। ଏବେ ଏଇଟା କଲସ୍ ମଡ଼େଇଦେମି, ଦେଖୁନ୍। ଆଉ ତାପରେ ମା ଲକ୍ଷ୍ମୀଙ୍କୁ ମୁଡ଼ି ଗୋଟେ ମାରିଲି ଏଇଟା। ଏଇଟା ଫୁଲ ଚଢ଼େଇ ଦଉଛେ ଆଉ ଏଇଟା ମା ଲକ୍ଷ୍ମୀଙ୍କ ପାଇଁ ଏଇଟା ଭୋଗ ବନେଇ ଦଉଛେ, ଭୋଗ ଦେଇଦେମା ଏବେ। ଏନ୍ତା ହିଁ ପୂଜା କରି କରି ନେଲି ଘରକୁ। ଏଇଟା ମା ଲକ୍ଷ୍ମୀଙ୍କୁ ଭିତରକୁ ଡାକି ନେଲି। ଦେଖୁନ୍, ଏଇଟା ଝୋଟି କାଟିଛେ, କେନ୍ତା ହେଇଛେ କହିବେ କମେଣ୍ଟରେ। ଏତ୍କି ଭଲସେ ନାଇଁ ଜାନେ। ଏଇନା ମୁଁ ପୂଜା କଲି। ଦେଖୁନ୍ ଭିଡ଼ିଓ, ଏଇଟା କ୍ଷୀରି ଲାଗି। ଏଇଟା ଏନ୍ତା କିନା ମୁଇଁ ପୂଜା କରି ସାରିଲି। ଏଇଟା ନେକ୍ସଟ ପାଲି କର୍ମା। ଆଉ
ଫାଇନାଲି ମୁଇଁ ପୂଜା ସରିଦେଲି ନା, ଆଉ ଭଗବାନଙ୍କୁ ବି ଭୋଗ ସବୁ ଚଢ଼େଇଦେଲି ନା। ଆଉ ଏବେ ଆମର ନିନି ଉଠିଲା, ଦେଖ ଝୁମରୁଛେ। ହାଇ କରିଦେ ନା, ହାଇ। ଆଉ ମା ପୂଜା ତ କରିଦିଅ, ମା ପୂଜା ତ କରିଦିଅ। ହଁ, ଶୁଣୁ ଧନ, ଏଇଟା ଆମର ପିଚି ଲକ୍ଷ୍ମୀ ମାତା ହେ।
ବେଲେ ପୂଜା ଏଇଟା କରିବା, ଏଇଟା ସରିଯିବା ଏବେ। ଆଉ
ଏଇଟା ଉଠା, ଆଉ ଏଇଟା ଏଇନା ଟିକେ ବସିଥିଲି,
ଆଉ ଫୁଲମାନଙ୍କୁ ଟିକେ ଟିକେ ଇଆଡ଼େ ସିଆଡ଼େ
ବୋଇଲେ ଆଉ
ଦେଖୁନ୍, ତାପରେ ଭୋଗ ଲଗାମି। ଏଇଟା ଫାଇନାଲି ମାନେ ରେଡ଼ି କରିଦେଲି ନିନିକେ। ସେ ଗାଧବାର୍ ନାଇଁ ଏନ୍ତା, ଖାଲି ତାକୁ ନୂଆ ଡ୍ରେସ୍ ଗୋଟେ, ଏଇଟା ନୂଆଟା ପିନ୍ଧିଦେଲି। ଆଉ ଥଣ୍ଡା ଟିକେ ଟିକେ ଲାଗୁଛେ ଗୋଡ଼, ସେଥିର୍ଲାଗି ସକ୍ସ ଟିକେ ଲଗେଇଦେଲି ଖାଲି। ହେତ୍କି ତ ଥଣ୍ଡା ନାଇଁ ଲାଗ୍ବାର୍।
4 ବଜେ ଉଠିଥିଲି ମୁଁ।
ମୁଇଁ ଟିକେ ଥଣ୍ଡା ଲାଗୁଥିଲା, ସକ୍ସ ଲଗେଇଦେଲି। ଏଇଟା ପହେଲା ଭଗବାନ ଖି ସାରିଲା ପରେ ଏଇଟା ମୋ ନିନିକେ ଟିକେ କ୍ଷୀରି ଖୁଆଇ ଦଉଥିଲି। ଦେଖୁନ୍, ସେ କାଣା କାଣା କହୁଥିଲା ଏନ୍ତା। ସେ ମୁଇଁ ନିଜେ ଖାଇମି କହେସି, ଗିନା ଚାମଚ ମତେ ଦିଅ କହେବା।
ଆଉ ନାଇଁ ଖାଏ କହୁଥିଲା, ହେଲେ ଟିକେ ଖୁଆଇଦେଲି ପହେଲା ତାକେ। ଏଇଟା ପପି ଗୋଟେ ଦେଲେ ଖାଇବୁ କାଁ କହିଲେ। ପୁରୀ ସଙ୍ଗେ କାଣା ଖାଇମି କହିଲେ, କ୍ଷୀରି ସଙ୍ଗେ କାଣା ଖାଇମି କହିଲେ, ହେଲେ ତାଙ୍କର୍ ଲାଗି ପୁରୀ ଟିକେ ବନେଇଦେଲି। ତାଙ୍କର୍ ହେଥିର୍ଲାଗି ମୁଇଁ ଆଘ ନାଇଁ ବନେଇ ପାରିଲି, ଏକଲା ଟିକେ ଲେଟ୍ ହେଇଗଲା ବେଲେ ଆଉ ଖାଲି କ୍ଷୀରି ବନାଲି। ଏଇଟା ମିଷ୍ଟର କହିଲା ପରେ ତାଙ୍କର୍ ଲାଗି ପୁରୀ ବନେଇ ଦଉଛେଁ। ବେଶୀ ନାଇଁ, କମ୍ ବନାମି, 8-10ଟା ଏନ୍ତା ତାଙ୍କର୍ ଲାଗି। ଏଇଟା କଢ଼େଇ ଗରମ କରିଦେଲି ନା, ଆଉ ଏବେ ସେଥିରେ ଗୋଟେ ଗୋଟେ ପକାମା, କରିଦେମା। ଦେଖୁନ୍, ଏଇଟା ଗୋଟେ ପକାଇଦେଲି ଏବେ। ଏଇଟା ଆସିଲା ଆଉ ବାହାରେ ଟିକେ ବସିକି ଦେଖୁନ୍, ଏଇଟା ପୂଜା କଲାଟା ଟିକେ ଦେଖୁଥିଲା, ଫୁଲ୍ ଫୁଲାକେ ଟିକେ ବିଟିକିନା ପକେଇ ପକା ଦଉଥିଲା। ବେଶୀ ନି ବନେଇ, ହେନ୍ତା 8-10ଟା ବନେଇଛେଁ। ତ ଦେଖୁନ୍, ଏଇଟା ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ।
ହଁ, ବାବା ବନେଇଛି, ବଡ଼ ବାବା।
ଏଇଟା କିଏ ଖାଇବ? ଦେଖ।
ବିଟୁ ଖାଇବ ଏଇଟା, ବିଟୁ ଦାଦା ଖାଇବ ଏଇଟା।
ଡାଲି, ଭାତ, ଆଉ ଏଥିରେ ଅଛି କ୍ଷୀରି ଆଉ ପୁରୀ। ଏତ୍କି ବନେଇଛେଁ, ପଛେ କାଣା କାଣା ବନାମା। ଯଦି ଭିଡ଼ିଓଟା ଭଲ ଲାଗଲେ ଲାଇକ୍, ସେୟାର କରବେ। ଜୟ ମା ଲକ୍ଷ୍ମୀ।